ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଫାର୍ମ ଆଡ଼େ ଯାଇନି, ଆଜି କେଉଁ ଫାର୍ମକୁ ମୁଁ ଯାଇନି ଭିଡ଼ିଓ ବନେଇବାକୁ। ଆଜି ମୁଁ ଆମ ଘରେ ଭିଡ଼ିଓ ବନେଇଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ କଥା ବିଷୟରେ ଆପଣଙ୍କୁ କହିବାର ଅଛି। ତ ଆମର ଯେଉଁ ରଞ୍ଜୁ ଗାଈ ଅଛି, ଦେଖିପାରୁଥିବେ ଏଇ ଗାଈଟି। ତ ଇଏ ବାଛୁରୀ ଥିଲା, ବାଛୁରୀ ହିଁ ଅଛି। ତ ଆକୁ ଇଏ ଗରମ ଆସିଛି, ଦୁଇଥର ଗରମ ଆସିଥିଲା ପୂର୍ବଥର ଏବଂ ଏଥର ଥାର୍ଡ଼ ଗରମ ଆସିଛି। ତ ଆମେ ଭାବିଲୁ ଡକ୍ଟରଙ୍କୁ ଡାକିକି ଆକୁ ଇଞ୍ଜେକ୍ସନ୍ ଦେଇଦେବୁ ଛୁଆ ହେବା ପାଇଁକି। ତ ଡକ୍ଟର ଆସିବେ ଆଗକୁ, ତ କେଉଁ ଇଞ୍ଜେକ୍ସନ୍ ଦେଉ ଆଉ ପ୍ରଥମେ ଯେଉଁ ବାଛୁରୀ ହେଉଛି, ବାଛୁରୀ ଯିଏକି ଯାହାକୁ ଗର୍ଭଧାରଣ କରାଇବା, ତାକୁ କେଉଁ ଇଞ୍ଜେକ୍ସନ୍ ଦେଲେ ଠିକ୍ ରହିବ, ସେ ବିଷୟରେ ମୁଁ ସବୁ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦେଖିପାରୁଥିବେ, ଏମାନଙ୍କ ପାଇଁ ନଡ଼ା ପୁରା ଷ୍ଟକ୍ରେ ଥୁଆ ହେଇଛି। ଆଉ ଆମର ବାରିପଟେ ଗଛରେ ଦେଖିପାରୁଥିବେ ଆତାପି ଫଳ ହେଇଛି। ତ ଦେଖିପାରୁଥିବେ ବଡ଼ ବଡ଼ ଆତାପି ପୁରା। ଏଗୁଡ଼ା ସବୁ ଆମର ପୂଜା ହେବା ପାଇଁ ହନୁମାନ ମନ୍ଦିର ଯାଏ ସନ୍ଧ୍ୟାବେଳେ। କିନ୍ତୁ ମୁଁ ଭାବିଥିଲି ଆମର କେଉଁ ଇଞ୍ଜେକ୍ସନ୍ ଦେବାକୁ। ଆମର ଦୁଇଟା ଇଞ୍ଜେକ୍ସନ୍ ଅଛି ଯଦି ଆମେ ଗାଈଙ୍କୁ ଗର୍ଭଧାରଣ କରିବା ପାଇଁ ଇଞ୍ଜେକ୍ସନ୍ ଦେଉଛୁ। ଗୋଟେ ହେଉଛି ସେକ୍ସଡ ସିମନ୍, ଆଉ ଗୋଟେ ହେଉଛି ନର୍ମାଲ୍ ସିମନ୍, ଯେଉଁଟାକି 300ରୁ 400 ଟଙ୍କା ଭିତରେ ଆସେ। ତ ଏଇଟା ଦେଖିପାରୁଥିବେ, ଆମର ଡକ୍ଟର ଆସିକି ପହଞ୍ଚି ଯାଇଛନ୍ତି ଏବେ। ତ ଆମେ ବେସିକାଲି ଦେଲୁ ସେକ୍ସଡ ସିମନ୍ ଦେଇନୁ, କାରଣ ପ୍ରଥମ ବାଛୁରୀ ଗର୍ଭ ହେଇକି ଛୁଆ ଭଲରେ ଭଲରେ ଦେଇଦେଲା ପରେ ସେକେଣ୍ଡ ଫଳକୁ ଆମେ ଯେଉଁଟା ଚାହିଁଲେ ଦେଲେ ହେବ। ତ ମୁଁ ତ ଆପଣମାନଙ୍କୁ କହିଦେଉଛି, ପ୍ରଥମେ ନର୍ମାଲ୍ ସିମନ୍ରେ 50% ଚାନ୍ସ ଥାଏ ବାଛୁରୀ ଅଣ୍ଡିରା ହେବାର ଆଉ ମାଇ ହେବାର। ଦେଖିପାରୁଥିବେ, ଏଠି ଗରମ ଚେକ୍ କରୁଛନ୍ତି ଡକ୍ଟର, ପାଣି କେତେ ଗରମ। ପାଣି 96 ଏବୋଭ୍ ରହିବା ଦରକାର ସେଲସିୟସରେ। ତ ଦେଖିପାରୁଥିବେ। ତ ଦେନ୍ ସେକ୍ସଡ ସିମନ୍ରେ 90ରୁ 95% ମାଇ ବାଛୁରୀ ହେବାର ଚାନ୍ସ ଅଛି। ତ ଆମେ ସେକ୍ସଡ ସିମନ୍ ଦେଇଥାନ୍ତୁ ଭାବିଲୁ, କିନ୍ତୁ ବହୁତ ଲୋକ ଆମକୁ ମନା କଲେ, ସେକ୍ସ ସିମନ୍ ଏବେ ଦେବାନି, କାରଣ ପ୍ରଥମ ଥର ବାଛୁରୀକୁ ଗର୍ଭ ପ୍ରଥମେ ଆଣିବା, ଆଣିକି ଗୋଟେ ଛୁଆ ଭଲରେ ହେଇସାରିଲା ପରେ ସେକେଣ୍ଡ ଫଳ ବେଳକୁ ଆମେ ସେକ୍ସଡ ସିମନ୍ ଦେଲେ ମାଇ ଗାଈ ହେବ, ମାଇ ବାଛୁରୀ ହେବ। ତ ଏହିସବୁ ଛୋଟ ଛୋଟ ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ। ଜଣେ ଯଦି ଗାଈକୁ ରଖୁଛନ୍ତି, ଗାଈକି ପାଳୁଛନ୍ତି, ତ ଏସବୁ ଛୋଟ ଛୋଟ ବିଷୟରେ ଜ୍ଞାନ ରହିବା ଆବଶ୍ୟକ ବହୁତ। କାରଣ ଆମେ ଯଦି ଭୁଲରେ ବି ପ୍ରଥମ ଥର ଏମିତି ଦେଇଦେବା ସେକ୍ସଡ ସିମନ୍ କି ମାନେ ସାଇୱାଲର ସିମେନ୍ ଦେଇଦେବା କି ଗିର୍ ଗାଈର ସିମେନ୍ ଦେଇଦେବା, ତାହେଲେ କିଛି ପ୍ରୋବ୍ଲେମ୍ ବି ହେଇଯାଇପାରେ, ଗାଈର ମୃତ୍ୟୁ ହେବାର ବି ସମ୍ଭାବନା ଥାଇପାରେ, ସେଇଟା କହିହେବନି। ତ ପ୍ରଥମେ ଆମେ ଦେଇଦେବା ନର୍ମାଲ୍ ସିମେନ୍, ଯେଉଁଟାକି ଆସେ, ଦେଲେ ବି ଚଳିବ ସେକ୍ସ ସିମେନ୍, ବଟ୍ ଆମେ ପ୍ରଥମେ ନର୍ମାଲ୍ ସିମେନ୍ ଦେବୁ, ସେକ୍ସ ସିମେନ୍ ଆମେ ନେକ୍ସଟ ଫଳ ବେଳକୁ ଦେବୁ। ତ ଆଗକୁ କାଳିର ବି ଦିଆହେବ ସେକ୍ସ ସିମେନ୍ ଯେଉଁଟା, ସେଇଟା ଆପଣମାନେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି। କାଳି ବି ଏବେ ଗରମ ଆସିବ ଆଉ କିଛି ଦିନ ପରେ, ତାକୁ ଇଞ୍ଜେକ୍ସନ୍ ଦିଆହେଇଛି, ତ ମେଡ଼ିସିନ ଦିଆହେଉଛି ତାକୁ। ତ ଦେଖିପାରୁଥିବେ, ଏଠି ଡକ୍ଟର କାଢ଼ୁଛନ୍ତି ସିମେନ୍। ତ ଏହି ସିମେନ୍ ଗୁଡ଼ାକ ଡକ୍ଟର ଲିକ୍ୱିଡ଼ ନାଇଟ୍ରୋଜେନରେ ରଖିଥାନ୍ତି। ଯେଉଁ ଏଇ ବକ୍ସଟା ଦେଖିପାରୁଥିବେ ଆପଣ, ଡବା ଟାଇପ୍ ରହିଛି, ଏଠି ବହୁତ ଥଣ୍ଡା ଥାଏ, ଲାଇକ୍ -196 ଡିଗ୍ରୀ ଉପରକୁ ଥଣ୍ଡା ଥାଏ। ଏଠି ଦେଖିପାରୁଥିବେ, ଥଣ୍ଡା ତା ଭିତରେ ଥିବ। ତ ଆ ଭିତରେ ସିମେନ୍ ଅଣାଯାଏ ସେଫଲି। ଦେନ୍ ଆପଣମାନଙ୍କୁ ଡକ୍ଟର ସିମେନ୍ ବି ଦେଖେଇବେ କେଉଁଟା ଦିଆହେଇଛି, ସେ ଯେଉଁ ଷ୍ଟ୍ରଟା ସିମେନ୍ର। ତାପରେ ଏଠି ରଞ୍ଜୁକୁ ଏବେ ଦିଆହେବ। ରଞ୍ଜୁ ପୁରା ଏକ୍ସାଇଟେଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ କାଳି, କାଳିକି ବି ଆଉ ଗରମ ଆସିବ, କାରଣ ମେଡ଼ିସିନ ଦିଆହେଇଛି ଗରମ ହେବା ପାଇଁ କାଳିକି। ତେଣୁ କାଳି ଯେହେତୁ ଏବେ ଗରମ ହେବ, ତ କ୍ଷୀର ବି ଟିକେ ଟିକେ କମେଇଛି। ତ ଇଞ୍ଜେକ୍ସନ୍ ଦିଆହେଲା ପରେ କାଳି ମେ ବି ଆଉ ଟିକେ କ୍ଷୀର ବଢ଼େଇବ। ତ ଦେଖିପାରୁଥିବେ, ଏଠି ପାଣିରେ ଟିକେ ଉଷୁମ ପାଣି ଯେଉଁ ଆମର ହେଇଥିଲା 96 ଡିଗ୍ରୀରେ, ସେଥିରେ ଟିକେ ଏବେ ବୁଡ଼ା ହେଲା। ତ ଏବେ ସିମେନ୍ ଆପଣ ଦେଖିଦିଅନ୍ତୁ, ଏଇଟା ନର୍ମାଲ୍ ସିମେନ୍, 350ରୁ 400 ରୁପିସ୍ ଆର ପ୍ରାଇସ୍ ପଡ଼େ। ଆଉ 50% ଚାନ୍ସ ଅଛି ଏଥିରେ ଅଣ୍ଡିରା ବାଛୁରୀ ହେବାର, ଆଉ 50% ଅଛି ମାଇ ବାଛୁରୀ ହେବାର। ତ ଆପଣମାନେ କମେଣ୍ଟରେ ପ୍ରାର୍ଥନା କରନ୍ତୁ ଯେ ଆମର ଗୋଟେ ମାଇ ବାଛୁରୀ ହଉ। ଏଇ 50%ରେ ବି ଯେଉଁ 50% 50% ଯେଉଁ ସିମେନ୍ ଦିଆହେଇଛି ନର୍ମାଲ୍, ସେଥିରେ ମାଇ ବାଛୁରୀଟା ହଉ। ଆପଣ ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତୁ, ନହେଲେ କିଛି ଇସ୍ୟୁ ନାହିଁ ସେମିତି। ତ ଏବେ ପ୍ରସ୍ତୁତ ହେଲା, ଏବେ ଯିବା। ଆପଣମାନେ ୱେଟ୍ କରୁଥିଲେ, ଏବେ ଦେଖିବେ କେମିତି ଇଞ୍ଜେକ୍ସନ୍ ଦିଆହେବ। ଯଦି ଆପଣମାନେ ବି ଯଦି ଆପଣଙ୍କର ଗାଈ ଅଛି ବା ବାଛୁରୀ ଅଛି, ପ୍ରଥମ ଫଳ ଦେବାକୁ ଯାଉଛନ୍ତି, ମାନେ ପ୍ରଥମ ଇଞ୍ଜେକ୍ସନ୍ ଦେବାକୁ ଯାଉଛନ୍ତି ଗାଈଙ୍କୁ, ତାହେଲେ ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ ସେକ୍ସ ସିମେନ୍ ଯାଆନ୍ତୁନି, ଆପଣ ନର୍ମାଲ୍ ସିମେନ୍ରେ ପ୍ରଥମେ ଯାଆନ୍ତୁ, ଦେନ୍ ସେକେଣ୍ଡ ଫଳରେ ସେକ୍ସ ସିମେନ୍କୁ ଯାଇପାରିବେ। ତ ଏବେ ଯିବା ଆମେ। ଦେଖନ୍ତୁ, ଏଠି ରଞ୍ଜୁଆକୁ ଧରା ହେଇଛି, ତ ମୁଁ ବି ସେଠି ଧରିଛି ତାକୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଜାଣିବାକୁ ଏବଂ ଶିଖିବାକୁ ମିଳିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ କମେଣ୍ଟ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ଚ୍ୟାନେଲର ସଦସ୍ୟ ହେଇଯିବେ। ଧନ୍ୟବାଦ।